ଏ କଥା ବିଜୁ ଜନତା ଦଳର ବିକ୍ଷୋଭ ନଥିଲା। ଏ ବିକ୍ଷୋଭଟି କଟକ ଜିଲ୍ଲାର ଚାଷୀ ଭାଇମାନଙ୍କର ଥିଲା। ଏ ବିକ୍ଷୋଭଟି କଟକ ଜିଲ୍ଲାର ପ୍ରତ୍ୟେକ ମା ଭଉଣୀ ଯେଉଁମାନେ ଅସୁରକ୍ଷିତ ନିଜକୁ ମନେ କରୁଛନ୍ତି, ଏ ବିକ୍ଷୋଭଟି ତାଙ୍କର ଥିଲା। ବିଜୁ ଜନତା ଦଳ ପୁର ଭାଗରେ ରହି ତାର ନେତୃତ୍ୱ ନେଉଥିଲା। ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଡାକରା ଦିଆଯାଇଛି ଚାଷୀମାନଙ୍କ ହିତକୁ ସୁରକ୍ଷା ଦେବା ପାଇଁ, ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ, ଏ ଦାବିରେ ଭାରତୀୟ ଜନତା ପାର୍ଟି ଯେଉଁ ଟିକେ ହେଲେ କର୍ଣ୍ଣପାତ କରୁନାହାନ୍ତି, ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଏବଂ ଯଦି ଚାଷୀମାନଙ୍କର ଦାବି ଭାରତୀୟ ଜନତା ପାର୍ଟି ସରକାର ନ ଶୁଣନ୍ତି, ତାହେଲେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ଆଗାମୀ ଦିନରେ ଯେଉଁ ସବୁ ନିର୍ବାଚନ ହେବ, ଭାରତୀୟ ଜନତା ପାର୍ଟିକୁ ଯେଉଁ ଭୁଲରେ ଆକ୍ସିଡେଣ୍ଟାଲ ସରକାର ଆସିଛି, ତାର ପ୍ରତିଫଳନ ଭୋଗ କରିବାକୁ ପଡ଼ିବ।
ସାର୍, ବିଧାନସଭା ଆରମ୍ଭ ହେବାକୁ 17 ତାରିଖରୁ କ'ଣ ବିଧାନସଭାରେ ପ୍ରସଙ୍ଗ କେମିତି?
ବିଧାନସଭାରେ ବିଭିନ୍ନ ପ୍ରକାର ପ୍ରସଙ୍ଗ ରହିଛି। ଓଡ଼ିଶାର ଯେଉଁ ସମସ୍ୟା, ଓଡ଼ିଶାର ଯେଉଁଭଳି ଭାବେ ଚାଷୀମାନଙ୍କର ଧାନ କଟନୀ ଛଟନୀ କରାଯାଉଛି, ତାଙ୍କୁ MSP ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ଦିଆଯାଉ ନାହିଁ। କୁହାହେଲା ଦିଆଯିବ 800 ଟଙ୍କା ଅଧିକ, ଯାହା ଷ୍ଟାଣ୍ଡାର୍ଡ଼ MSP ରହିଛି କେନ୍ଦ୍ର ସରକାରର ଭାରତୀୟ ସମଗ୍ର ଭାରତବର୍ଷରେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯିଏ 50 କୁଇଣ୍ଟାଲ ଉତ୍ପାଦନ କରୁଛି, ତାକୁ 20 କୁଇଣ୍ଟାଲର ଟୋକନ ପ୍ରଦାନ କରାଯାଉଛି। କୁହାଗଲା ସବୁ ଯାହା ଉତ୍ପାଦନ କରାଯିବ ସବୁକୁ ଓଡ଼ିଶାର ଯେଉଁ ସରକାର ରହିଛି ସବୁ ଧାନ କ୍ରୟ କରିବ। ଆଜି କହୁଛନ୍ତି 150 କୁଇଣ୍ଟାଲରୁ ଅଧିକ ଯଦି ଗୋଟେ ଚାଷୀ ଉତ୍ପାଦନ କରିବ, ତାକୁ କ୍ରୟ କରାଯିବ ନାହିଁ, କଟନୀ ଛଟନୀ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ। ଆଜି କିନ୍ତୁ ଦେଖାଯାଉଛି 10 କିଲୋ ପର୍ଯ୍ୟନ୍ତ ପ୍ରତ୍ୟେକ ସୋସାଇଟିକୁ ଆପଣ ଯାଆନ୍ତୁ, ଯୁଆଡ଼େ ଯିବେ କଟନୀ ଛଟନୀ। ଏଇସବୁ ପ୍ରସଙ୍ଗ, ମହିଳାମାନେ ଯେଉଁ ଅସୁରକ୍ଷିତ ହୋଇପଡ଼ିଛନ୍ତି ଓଡ଼ିଶାରେ, ଏଇ ପ୍ରସଙ୍ଗ ଉଠିବ। ମେଟ୍ରୋ ଟ୍ରେନ୍ ଗୋଟେ ଉନ୍ନତ ଡେଭଲପ୍ ଷ୍ଟେଟ୍ର ଯେଉଁଟା ହେଉଛି ଗୋଟେ ମାର୍ଗଦର୍ଶିକା, ଗୋଟେ ପ୍ରତିଫଳନ, ଗୋଟେ reflection of a develop state। କିନ୍ତୁ ମେଟ୍ରୋ ପ୍ରକଳ୍ପ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବେ କରିବେ ବୋଲି ପ୍ରତିଶ୍ରୁତି ଦିଆଗଲା। କିନ୍ତୁ କୌଣସି ବଜେଟ୍ରେ, ସେଣ୍ଟ୍ରାଲ ଆଲୋକେସନ୍ ଦେଖନ୍ତୁ, ଷ୍ଟେଟ୍ ଆଲୋକେସନ୍ ଦେଖନ୍ତୁ, କୌଣସି ବଜେଟ୍ରେ ଓଡ଼ିଶାରେ ମେଟ୍ରୋ ଚଲାଇବା ପାଇଁ ପ୍ରାବଧାନ ନାହିଁ। ଓଡ଼ିଶାରେ ଯୁବକମାନେ ଆଜି ସମ୍ପୂର୍ଣ୍ଣ ଭାବେ ନିରାଶ ହେଇଛନ୍ତି। 20ଟି ନିଯୁକ୍ତି, 20ଟି ପ୍ରଶ୍ନପତ୍ର, ନିଯୁକ୍ତି ପ୍ରଶ୍ନପତ୍ର ସମ୍ପୂର୍ଣ୍ଣ ଭାବେ ଲିକ୍ ହେଇଛି। ଯୁବକ ଯୁବତୀମାନଙ୍କର ଆଉ ବିଶ୍ୱାସ ନାହିଁ ଏ ଭାରତୀୟ ଜନତା ପାର୍ଟି ସରକାର ଉପରେ। ଆ ବିରୁଦ୍ଧରେ ଆଗାମୀ ବିଧାନସଭା ଯେଉଁ ସତ୍ର ଆସୁଛି, ଗୁରୁତ୍ୱପୂର୍ଣ୍ଣ ସତ୍ର ହେବ, ସେଥିରେ ବିଜୁ ଜନତା ଦଳ ଆଜି ରାସ୍ତାରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ଓଡ଼ିଶା କୃଷକ ଭାଇ ଭଉଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଯୁବକ ଯୁବତୀମାନଙ୍କ ପାଇଁ, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବ ଏବଂ ବିଧାନସଭାରେ ମଧ୍ୟ ତାର ଓଡ଼ିଶାବାସୀଙ୍କର ହକ୍, ନ୍ୟାୟ, ସ୍ୱାଭିମାନ ପାଇଁ ବିଜୁ ଜନତା ଦଳ ଜୋରଦାର ଲଢ଼େଇ କରିବ।
କଟକରେ କେବଳ ନା ଅନ୍ୟ ଜିଲ୍ଲାକୁ ବି ଆନ୍ଦୋଳନ ବ୍ୟାପକ କରାଯିବ?
କେବଳ ଆପଣ ଦେଖିଥିବେ 2 ଦିନ ତଳେ ଯାଜପୁରରେ ଅନୁଷ୍ଠିତ ହେଇଥିଲା, କୋରାପୁଟ, ରାୟଗଡ଼ା, ଯେକୌଣସି ଜିଲ୍ଲା ଦେଖିବେ, ଚାଷୀମାନେ ଓଡ଼ିଶାର ସମ୍ପୂର୍ଣ୍ଣ ଭାବେ ସେମାନେ ଉପେକ୍ଷିତ ଅନୁଭବ କରୁଛନ୍ତି। ସେମାନେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ସରକାର ତାଙ୍କୁ ମାନସିକ ଚାପଗ୍ରସ୍ତ କରିକି ତାଙ୍କୁ ଯେଉଁଭଳି ଅକଥନୀୟ ଅବସ୍ଥା କରୁଛି, ଆ ବିରୁଦ୍ଧରେ ବିଜୁ ଜନତା ଦଳ କେବଳ କଟକ ଜିଲ୍ଲା ନୁହେଁ, ଓଡ଼ିଶାର ସବୁ ଜିଲ୍ଲା ମହକୁମାରେ ବିଜୁ ଜନତା ଦଳ ତାର ବିଦ୍ରୋହ କରୁଛି, ଆନ୍ଦୋଳନ କରୁଛି, ବିକ୍ଷୋଭ କରୁଛି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏବଂ ଚାଷୀମାନଙ୍କୁ ତାଙ୍କୁ ହକ୍ ପ୍ରଦାନ କରିବା ପାଇଁ ଜୋରଦାର ଦାବି କରୁଛି।